ସାନାମ କୋ ଆଲିଂ ଗାଙ୍ଗାଧର ବାଇ ପାଇପାଇତେ ସିବିଲ ଜୁହାର ଅଡ ଆଜଦାସା ହନିଜ ପାଇତେ ସାଗନ ଏଲାଦାରମ। ବଣାଇ ବିଧାୟକ ନେତୃତ୍ୱତେ ରେଲ ବନ୍ଦ। କୋଇଡ଼ା ଲହଣୀପଡ଼ା କେ ବୋଲାଙ୍ଗ ଥାନାରେ ମେନାତିଆ ପଟ୍ଟାସାଇ ରେଲ ସାଇଡିଂ ତାରେ ଦରକାର ଲେକା ମେଦଦିରି ଏମେତିଆ ଦାବିତେ CITU ପାଇତେ ଯା ଚିମିନ ଗାଡ଼ି ଆମ୍ବା ରେଲ ବନ୍ଦ ଆନ୍ଦୋଳନ ହବାଲେନା। ବଣାଇ ବିଧାୟକ ମାନ ଲକ୍ଷ୍ମଣ ମୁଣ୍ଡା ନେତୃତ୍ୱତେ ଅଣ୍ଡ CITU ରାଜ ଉପସଭାପତି ଅଣ୍ଡ CPIM ଜିଲ୍ଲା ସମ୍ପାଦକ ପ୍ରମୋଦ ସାମଲ, CITU ଜିଲ୍ଲା ସମ୍ପାଦକ ବିମାନ ମାଇତିଆ ତାଇକିନେତେ ଏନଲେକାତେ 2000 ତେ ଲାନା ପାଇଟତେନ को हुड़ी ମିଲଲେନା। ଆଟକାର ତାବୁଚି ବିମଲାଗଡ଼, ରକ୍ସି, ରେଞ୍ଜଡ଼ା, ପଟ୍ଟାସାଇ, ଚାନ୍ଦିପୁର ଅଣ୍ଡ ବର୍ସୁଆ ତାରେ ତୁରୁୟା ରେଲ ଲୋଡିଂ ସାଇଡିଂ ମିନା। ନେନ୍ ଟାଇରେ ଇନକାତେ 10,000 ତେ ଲାନା ରେଙ୍ଗେ ଆଦିବାସୀ ପାଇଟିତେନ ପରିବାର ରେନ୍ ହୋ କୋ ନେନ୍ ରେଲ ଲୋଡିଂ ସାଇଡିଂ ରେ ପାଇଟିକିନେ ତେକୋ ଆସୁଲିନା। ମେନ୍ଦୋ ଇନକାତେ ଆପେ ଚାଣ୍ଡୁ ହବାୱା ନେନ୍ ରେଲ ଲୋଡିଂ ସାଇଡିଂ କରେ ଯା ଚିମିୟଙ୍ଗ ମେଦଦିରି ଏମୋ ତିଆ କା ଏମୋ ତାନା। ଜାନା ମେନ୍ତିଚି ନେନ୍ ରେ ପାର୍ଟିତେନ ହୋ କୋ ଆସୁଲେନ ଲାଗେଟ ଏସୁକୋ ଟାଁ ଟୁକେ କେନେ। ଖାଦାନ ମାଲିକ କୋ ପୁରେ ଲାଭ ଲୋଭତେ ନେନ୍ ସାଇଡିଂ କରେ ମେଦଦିରି କା ଏମ କେତେ ଏଟା ଜିଲ୍ଲା ତେକୋ କୁଲେତନା। ଜାନା କରୋନା ରୋଗା ସମୟରେ ପାଇଟିତନ କୋ ପରିବାର ଆସୁଲେନ ଲାଗେଟ ଏସୁକୋ ହାଲେ ଡାଲେ ଆକାନା। ନେନ୍ ପାଇଟିତେନ କୋ ନାଲା କୋ କା ନାମୋ ତାନ୍ତିଆ ବିରୋଧ ଅଣ୍ଡ ନେନ୍ ରେଲ ଲୋଡିଂ ସାଇଡିଂ ଚିମିୟଙ୍ଗ ଦରକାର ମେଦଦିରି ଏମେକା ମେନ୍ତେ ଦାବିତେନ CITU ପାଇତେ ରେଲ ବନ୍ଦ ଆନ୍ଦୋଳନ ହବାକାନ ରେ ତିସିଂ ସୀତା 6 ବାଜେ ତେ 2000 ତେ ଲାନା ପାଇଟିତେନ को ପଟ୍ଟାସାଇ ରେଲ ଲୋଡିଂ ସାଇଡିଂ ରେ ରେଲ ବନ୍ଦ ଆନ୍ଦୋଳନ ଲେଡାକୋ ଅଣ୍ଡ ଦାବି କା ପରିୟର ଦୋ ଯାଚିମିନ ଆମ୍ବାଗେ ରେଲ ବନ୍ଦ ଆନ୍ଦୋଳନ ହବାୱା ମେନ୍ତେ ଜାଗାର ସାଡ଼ି ଲେଡାକୋ। ନାରୀ ନେତ୍ରୀ ସୁଶୀଳା ମୁଣ୍ଡା ଓ ସରପଞ୍ଚ ରାଜେନ୍ଦ୍ର ମୁଣ୍ଡା, ତୁରୀ ମୁଣ୍ଡା, ଜଗେଶ୍ୱର ମୁଣ୍ଡା, ଅମନ୍ତ କୁମାର ମହାନ୍ତ ଅଣ୍ଡ ବୀରେନ୍ଦ୍ର ମୁଣ୍ଡା ଅଣ୍ଡ गे 2000 ରେ ଲାନା ପାର୍ଟିତାନ को ଆନ୍ଦୋଳନ ରେ ତାଇକିନା। ଇନକା गे କୋଇଡ଼ା ତାରେ ତିସିଂ ବଣାଇ ବିଧାୟକ ନେତୃତ୍ୱତେ ହଜାର ହଜାର ପାର୍ଟିତାନ को ଆନ୍ଦୋଳନ ଲେଟ୍ CITU BMS ଶ୍ରମିକ ସଂଘ ଲତେ କୋଇଡ଼ା ବ୍ଲକ ରିୟା ବଣାଇ ଟ୍ରକ୍ ଅଣ୍ଡ ଟିପର ମାଲିକ ସଂଘ ପାଇତେ କୋଇଡ଼ା ଟାଇର ରିୟା ସାବିନ ଖାଦାନ ଅଣ୍ଡ ରେଲ ସାଇଡିଂ को ଯାଚିମିନ ସମୟ ଆମ୍ବା ହୁଜୁ ସେନ ବନ୍ଦ ଇଚି ଲଗେଟ ଆନ୍ଦୋଳନ ଲେଡାକୋ। ନିନାରିୟା ଏସୁମାଜା ସମାଧାନ ଲାଗେଟ ମିୟତ ଦୁନୁ ବଣାଇ ତାରେ ଉପଜିଲ୍ଲାପାଳ ମାନ ପ୍ରଦୀପ ଡାଙ୍ଗୱା ଇଦିକେତେ କୋଇଡ଼ା ତାରେ ହବାଲେନା। ଜାନ ରିୟାଚି ଏନ୍ତାରେ ଖାଦାନ ମାଲିକ ତାଇକିନେତେ ସମସ୍ୟା ରିୟା ଜାଗାର ବିଚାର को ହବାଲନା। ଦୁନୁବ ରେ ସମସ୍ୟା को ସମାଧାନ ମେନ୍ତେ ମେନକେଟ ଏନାଂ ଆନ୍ଦୋଳନ ବନ୍ଦ ଲେନା। ନେନ୍ ବନ୍ଦ ମାନତିଂ ରେ ବିଧାୟକ ମାନ ଲକ୍ଷ୍ମଣ ମୁଣ୍ଡା ଲୋ CITU rain ରାଜ୍ୟ ପାର୍ଟିତେନ ସଦସ୍ୟ ପ୍ରଭାତ କୁମାର ପଣ୍ଡା, ଜିଲ୍ଲା ସାଧାରଣ ସମ୍ପାଦକ ପ୍ରମୋଦ ସାମଲ, BMS ପାଇତେ ମହେଶ ଶାହ, ବଣାଇ ଟ୍ରକ୍ ଅଣ୍ଡ ଟିପର ମାଲିକ ସଂଘରେନ୍ ସଭାପତି ଅଶୋକ ସାମଲ, ସୁଶୀଳା ମୁଣ୍ଡା, ହୃଦୟାନନ୍ଦ ଯାଦବ, ଅମନ୍ତ ମହାନ୍ତ, ଗୋପୀନାଥ ମହାନ୍ତ, ସୁଦର୍ଶନ ପାତ୍ର ଅଣ୍ଡ 5000 ରେ ଲା ପାଇଟିତେନ ହୋ କୋ ଏନ୍ତାର को ହୁଡ଼ିଲନା। ବ୍ୟୁରୋ ରିପୋର୍ଟ, ଆଜଦାସା ହୋ ନ୍ୟୁଜ୍।
ପରିଚୟ।
ମୁଁ ଅଶୋକ ସାମଲ, ବଣେଇ ଟ୍ରକ୍ ଟିପର ଆସୋସିଏସନର କାର୍ଯ୍ୟକାରୀ ସଭାପତି। ଆପଣମାନେ ଦେଖନ୍ତୁ, ଆଜିକି ଦେଢ଼ ବର୍ଷ ହେଲାଣି ଆମର ଜୀବନ ଜୀବିକା ବିପର୍ଯ୍ୟସ୍ତରେ ଚାଲିଛି ବର୍ତ୍ତମାନ ଗାଡ଼ି ମାଲିକମାନଙ୍କର। ତେଣୁ ଆମେ ସରକାରଙ୍କ ପାଖରେ, କଲେକ୍ଟର ପାଖରେ ବାରମ୍ବାର ଦାବି ଜଣାଇବା ଫଳରେ ସରକାର, ଖଣି ମାଲିକ ଏମାନେ କର୍ଣ୍ଣପାତ କରୁନାହାନ୍ତି। ତେଣୁ ଆଜି ଆମେ ବାଧ୍ୟ ହୋଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା, ଶ୍ରମିକ ନେତା ପ୍ରଭାତ ପଣ୍ଡା, ଶ୍ରମିକ ନେତା ପ୍ରମୋଦ ସାମଲଙ୍କ ନେତୃତ୍ୱରେ ଆଜି ଗାଡ଼ି ମାଲିକ ଏବଂ ସାଇଟିଂର ନିରୀହ ଲେବରମାନଙ୍କ ମିଳିତରେ ଉଭୟ ଏକ ଐତିହାସିକ ଲଢ଼େଇ ହେଉଛି। ତେଣୁ ଆମର ଦାବି, ଯେତେ ଶୀଘ୍ର ଯେଉଁ ଲୋକାଲ ସାଇଟିଂ ଅଛି ସେଠି ମାଲ ପରିବହନ କରିବେ ଏବଂ ଗାଡ଼ି ମାଲିକଙ୍କର ପ୍ରାପ୍ୟ ଭଡ଼ା ଦେବେ। ତେଣୁ ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେବ, ଏଇ ଧାରଣା, ଏଇ ଷ୍ଟ୍ରାଇକ୍ ଆମର ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ରହିବ। ତେଣୁ ଯେକୌଣସି ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ଆମେମାନେ ପ୍ରସ୍ତୁତ ଅଛୁ।
ମୁଁ ହେଉଛି ପ୍ରଭାତ କୁମାର ପଣ୍ଡା, CITU ରାଜ୍ୟ କମିଟି ସଦସ୍ୟ।
ଆଜି ଯେଉଁ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ ବନ୍ଦ ପାଳନ କରୁଛନ୍ତି, କ'ଣ ରହିଛି ମୁଖ୍ୟ ଦାବି?
ମୁଖ୍ୟ ଦାବି ଆମର ରହିଛି, ଆଜି CITU ତରଫରୁ ଆମେ ଯେଉଁ ବନ୍ଦ କରିଛୁ, ମୁଖ୍ୟ ଦାବି ହେଉଛି ଲୋକାଲ ସାଇଟିଂ ମାଲ ଦିଆଯାଉନି। ଆମ ଏ ଅଞ୍ଚଳର କୋଇଡ଼ା ବ୍ଲକ ଭିତରେ 5ଟି ରେଲୱେ ସାଇଡ଼ିଂ ଅଛି, ଯାହାଫଳରେ କି ସେଠି 12,000ରୁ ଉର୍ଦ୍ଧ୍ୱ ଶ୍ରମିକମାନେ କାମ କରୁଛନ୍ତି। ସେଠି କାମ ଯେହେତୁ ଅଧିକ ଲୋକ କାମ କରୁଛନ୍ତି, ସେ ଜାଗାକୁ ମାଲ ନ ଦେଇ ମାଇନ୍ସ ମାଲିକମାନେ ବାହାରକୁ ଗୋପାଳପୁର, ପାରାଦ୍ୱୀପ ଏବଂ ବଡ଼ବିଲ, କେଉଁଝର ରେଲୱେ ସାଇଡ଼ିଂ ମାଲ ପଠାଇ ଦେଉଛନ୍ତି। ଆଜି 2 ମାସ ହେଲା ଆମର ସାଇଡ଼ିଂର 12,000 ଲୋକ ହାତ ବାନ୍ଧିକି ବସିଛନ୍ତି, କାମଧନ୍ଦା ନାହିଁ, ଖାଇବାକୁ ପାଉନାହାନ୍ତି। ମାସକୁ ଦରମା 200 ଟଙ୍କା ଲେଖା ବି ଏପର୍ଯ୍ୟନ୍ତ ହେଇନାହିଁ। ବର୍ତ୍ତମାନ ବହୁତ ହଇରାଣରେ ଏ ଅଞ୍ଚଳରେ ବସିଛନ୍ତି। ଆଗରୁ ୟା ପୂର୍ବରୁ DDM ଅଫିସରେ ଆମେ ଘେରାଉ କରିଥିଲୁ। ସେମାନେ 7 ଦିନ ଟାଇମ୍ ଦେଇଥିଲେ ଯେ 7 ଦିନ ଭିତରେ ପ୍ରଶାସନ ଥିଲା, ସବ୍ କଲେକ୍ଟର ଥିଲେ ଏବଂ ସମସ୍ତେ ଖଣି ମାଲିକମାନେ ବି ଥିଲେ। ସେମାନେ କହିଥିଲେ 7 ଦିନ ଭିତରେ ଆମେ ସବୁ ଲୋକାଲ ସାଇଡ଼ିଂ ମାଲ ଦେବୁ। କିନ୍ତୁ 7 ଦିନ ଯାଇକି 15 ଦିନ ଚାଲିଗଲା, ଏପର୍ଯ୍ୟନ୍ତ ମାଲ ଦେଲେ ନାହିଁ। ଯେଉଁଥିପାଇଁ କି ଆଜି ଆମେ ସମସ୍ତେ ବସିଛୁ। ତା ସହିତ ଗାଡ଼ି ମାଲିକମାନଙ୍କର ଯେଉଁ ଆଜି ପରିବହନ ଭଡ଼ା ରହିଛି, ଆପଣମାନେ ଦେଖୁଛନ୍ତି, ଡିଜେଲ ରେଟ୍ 100 ଟଙ୍କା ଲେଖା ଆଜି ବୃଦ୍ଧି ହେଲା। ଆଉ 100 ଟଙ୍କା ଲେଖା ରାତିରେ ଥରେ ଡିଜେଲ ବଢ଼ୁଛି ତ ସକାଳୁ ଥରେ ଡିଜେଲ ବଢ଼ୁଛି। ତେଣୁ ଡିଜେଲ ରେଟ୍ ବୃଦ୍ଧି ସହିତ ଗାଡ଼ି ମାଲିକମାନଙ୍କର ରେଟ୍ ପରିବହନ ଭଡ଼ା ବଢ଼ୁନାହିଁ। ତା ବି ମଧ୍ୟ ଆମେ ଆଜି ଏପ୍ରିଲ ମାସରୁ ଦେଇ ଆସିଥିଲୁ ଦାବି ଯେ ଆମର ଯେଉଁ ଡିଜେଲ ରେଟ୍ ବଢ଼ିଛି, ସେଇ ଅନୁସାରେ ଟ୍ରାନ୍ସପୋର୍ଟିଂ ରେଟ୍ ବଢ଼ାଯାଉ। JSWର ମାଲିକମାନେ ଏପର୍ଯ୍ୟନ୍ତ ସେ ରେଟ୍ ବଢ଼େଇଲେ ନାହିଁ ଏବଂ ଅନ୍ୟାନ୍ୟ ଯେଉଁ ରୁଙ୍ଗଟା ରହିଲା, SL ରହିଲା, ସେମାନେ ମଧ୍ୟ ଯାହା ବଢ଼େଇଛନ୍ତି, ତାପରେ ପୁଣି ଆଜି 10 ଟଙ୍କା ଲେଖା ଡିଜେଲ ରେଟ୍ ବଢ଼ିଗଲାଣି। ତେଣୁ ଏଇସବୁ ଗାଡ଼ି ମାଲିକମାନଙ୍କର ରେଟ୍ ବୃଦ୍ଧି ଏବଂ ଲୋକାଲ ସାଇଡ଼ିଂ ପର୍ଯ୍ୟାପ୍ତ ପରିମାଣର ମାଲ ଦିଆଯାଉ। ପାରାଦ୍ୱୀପ, ହଳଦିଆ ବାହାରକୁ ଯେଉଁ ସବୁ କେଉଁଝର ସାଇଡ଼ିଂ ମାଲ ଯାଉଛି, ସେଗୁଡ଼ା ବନ୍ଦ କରାଯାଉ। ଏହି ଦାବି ନେଇକି ଆଜି ଆମେ ବଣାଇ Truck and Tipper Owners Association ଏବଂ CITU union ତରଫରୁ ସମସ୍ତ ଶ୍ରମିକମାନେ ଆଜି ଏ ବନ୍ଦ କରିଛୁ। ଏବଂ ଏ ବନ୍ଦ ଆଜି ରୁଙ୍ଗଟାର ସମସ୍ତ ମାଇନ୍ସ ବନ୍ଦ ଅଛି, SL mines ବନ୍ଦ ଅଛି, JSW mines ବନ୍ଦ ଅଛି, 5ଟା ଯାକ ରେଲୱେ ସାଇଡ଼ିଂ ବନ୍ଦ ଅଛି ଏବଂ ରେଲ ଉପରେ ରେଲ ଲାଇନରେ ବି ମଧ୍ୟ ଆମର ML ସେଠି ବସିକି ଜଗିଛନ୍ତି। ଆମେ ବଣାଇ ଅଞ୍ଚଳର ଟୋଟାଲି ସମସ୍ତ ଆଜି ଯେତେ ମାଲବାହୀ ପରିବହନ ଗାଡ଼ି ଗୁଡ଼ା ସବୁ ବନ୍ଦ କରିକି ଆଜି ବସିଛୁ ଏବଂ ସମସ୍ତେ ସହଯୋଗ ବି ମଧ୍ୟ କରୁଛନ୍ତି। ଏପର୍ଯ୍ୟନ୍ତ ସମସ୍ତ ଆମର ଯେଉଁ ବନ୍ଦ ବାନ୍ଦ ଠିକ୍ ଭାବରେ ଚାଲିଛି। ଆମେ ଆଶା କରୁଛୁ ତୁରନ୍ତ ପ୍ରଶାସନ ପଦକ୍ଷେପ ନେଇ ଏକୁ ଫାଇନାଲ କରିବା ଉଚିତ ଦରକାର।
ଆପଣ ଏଠି ଷ୍ଟ୍ରାଇକ୍ କରିବାର କାରଣ?
ଆମର ଷ୍ଟ୍ରାଇକ୍ କରିବା କାରଣ ହେଉଛି, ଆମର ଅଗଷ୍ଟ ମାସ 9, 10, 11, 12 ତାରିଖ ଦିନ ଷ୍ଟ୍ରାଇକ୍ କରିବା ପାଇଁ ଆମେ ସବୁ କଲେକ୍ଟରଙ୍କୁ ଚିଠି ଦେଇଥିଲୁ ଏବଂ ସବୁ ମାଇନ୍ସ ଓନରକୁ ଚିଠି ଦେଇଥିଲୁ। ଆମେ DDM ଅଫିସରେ ମଧ୍ୟ ଧାରଣା ଦେଇଥିଲୁ, ବ୍ଲକ ଅଫିସରେ ଧାରଣା ଦେଇଥିଲୁ। ତ ଆମର ସବ୍ କଲେକ୍ଟର ମହୋଦୟ ପ୍ରଦୀପ କୁମାର ଡାଙ୍ଗ ମହୋଦୟ ଏବଂ ଆମର DDM ଏବଂ SDPO ସବୁ ବସି ଆମର ଯେଉଁ ବ୍ଲକରେ ପଞ୍ଚାୟତ ସମିତି କେଶବ ଘର ଅଛି, ସେଇଠି ମିଟିଂ ହେଇଥିଲା ଏବଂ ସେଇଠି ସବୁ ମାଇନ୍ସ ଓନର, SL mining, Rungta ଏବଂ JSW, Gitarani ସବୁ ମାଇନ୍ସ ଓନର ଯାଇଥିଲେ। ସେଠି କହିଥିଲେ ଆମେ 7 ଦିନ ଭିତରେ ସବୁ ରେଲୱେ ସାଇଡ଼ିଂକୁ ଆମେ ମାଲ ଯୋଗାଇ ଦେବୁ ବୋଲି କହିଥିଲେ। କିନ୍ତୁ 7 ଦିନ ବିତିଗଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ରେଲୱେ ସାଇଡ଼ିଂକୁ ମାଲ ଯୋଗା ହେଲା ନାହିଁ ଏବଂ ସବୁ ଏଇ ଆମର କୋଇଡ଼ା ବ୍ଲକରୁ ମାଲ ବଡ଼ବିଲ ସାଇଡ଼ିଂକୁ ଯାଉଛି, ବାଉଁଶପାଣି ସାଇଡ଼ିଂକୁ ଯାଉଛି, ନୟାଗଡ଼ ସାଇଡ଼ିଂକୁ ଯାଉଛି। ଏଣୁକରି ଆମେ ପୁଣି ଚିଠି କରିଥିଲୁ। କଲେକ୍ଟର ମଧ୍ୟ ମଝିରେ ଆସିଥିଲେ, ତାକୁ ମଧ୍ୟ କହିଛୁ ଯେ ଯଦି ଆମର ଏ ସମାଧାନ 7 ଦିନ ଭିତରେ ନ ହୁଏ, ତାହେଲେ ଆମେ ଏଇ ଧର୍ମଘଟ ସେପ୍ଟେମ୍ବର 3ରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ, ଯେ ପର୍ଯ୍ୟନ୍ତ ରେଲୱେ ସାଇଡ଼ିଂ ଗୁଡ଼ାକ ଆମର ଯେଉଁ ବଣେଇରେ ଅଛି, ବଣେଇ ବ୍ଲକରେ ଏ ସବ୍ ଡିଭିଜନରେ, ସେ ଯେଉଁ ପର୍ଯ୍ୟନ୍ତ ନ ଯିବ ସେ ପର୍ଯ୍ୟନ୍ତ ଆମେ ଧାରଣା ଦିଆହେବ ବୋଲି ଆମେ କଲେକ୍ଟରକୁ ମଧ୍ୟ କହିଛୁ। ଏବଂ ପଟାସାହି, ରେଞ୍ଜଡ଼ା, ଭୀମଲାଗଡ଼ ଆଉ ଚାନ୍ଦିପୋଷ, ବୋରସୁଆଁ ଏବଂ ଆମର ଏଇ ଯେଉଁ ସାଇଡ଼ିଂ ଗୁଡ଼ାକୁ ଯଦି ମାଲ ପରିବହନ ନ ହୁଏ, ଏଠି ଆମର ହଜାର ହଜାର ଶ୍ରମିକ କାମ କରୁଛନ୍ତି। ତାଙ୍କ ପେଟ ପାଟଣା 3 ମାସ 4 ମାସ ହେଲା ପେଟ ପାଟଣା ଚଳିବା ପାଇଁ ବହୁତ ମୁସ୍କିଲ ହେଉଛି। ଲାଷ୍ଟ ବେଳେ ଏଇ ବେଲ୍ଟରେ ଆମର ଯେଉଁ ମାଇନ୍ସ ହେଇ ଆମର ଏଇ ବେଲ୍ଟରୁ ଓଡ଼ିଶାର ସରକାର ରାଜସ୍ୱ କୋଷ ନେଉଛନ୍ତି, କିନ୍ତୁ ଏଇ ବେଲ୍ଟରେ ଲୋକ ଖାଇବା ପାଇଁ ମୁଠେ ପାଇବେନି। ଏଣୁ ଲାଷ୍ଟ ବେଳେ ମାଓବାଦୀ ହେବା ପାଇଁ ବାଧ୍ୟ ହେବେ। ଏଣୁକରି ଆମେ ପ୍ରଶାସନକୁ ଚେତେଇ ଯାଉଛୁ ଯେ ଏଇ ଯେଉଁ ସାଇଡ଼ିଂ ଗୁଡ଼ା ଅଛି, ବୋରସୁଆଁ, ଚାନ୍ଦିପୋଷ, ଲାଠିକଟା ଏବଂ ରେଞ୍ଜଡ଼ା, ପାଟାସାହି, ଭୀମଲାଗଡ଼, ଏଇ ସାଇଡ଼ିଂକୁ ଯଦି ମାଲ ପରିବହନ ହୁଏ, ତାହେଲେ ଏଇ ଧର୍ମଘଟ ପୁରା ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟ ରହିବ। ଆଉ ଆମେ ଏଇ ଆମର କୋଇଡ଼ା ବ୍ଲକରୁ ମାଲ ବା ବଡ଼ବିଲ ସାଇଡ଼ିଂ କିମ୍ବା ନୟାଗଡ଼ ସାଇଡ଼ିଂ, ଜୁଟି ସାଇଡ଼ିଂକୁ ପରିବହନ କରିବା ପାଇଁ ଆମେ ଦେବୁନି। ଯାହା ହେଇଯିବ ସରକାରୀ ତ ଲଢ଼େଇ ହେବ, ଆମେ ଛାଡ଼ିବୁନି, ଏ ଲଢ଼େଇ ଜାରି ରହିବ।
ମାଇନ୍ସ କର୍ତ୍ତୃପକ୍ଷ କେତେ ଦୂର ସତ୍ୟ ମାନି ନେବେ ବୋଲି ଆଶା?
ମାଇନ୍ସ କର୍ତ୍ତୃପକ୍ଷ ଆମକୁ କହିଥିଲେ ଆମେ ସାଇଡ଼ିଂକୁ ମାଲ ଦେବୁ। 2 ଦିନ ଦେଇଦେଲେ, ଦୁଇ ରେକ୍ ଦେଇଦେଲେ, ପୁଣି ବନ୍ଦ କରିଦେଲେ। ଏଣୁକରି ଆମେ ଏଇ ଆଜିଠୁ ଆମେ ଚିଠି କରିଥିଲୁ, ଆଜି ସେପ୍ଟେମ୍ବର 3ରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ। ଯେ ପର୍ଯ୍ୟନ୍ତ ଏଇ ସାଇଡ଼ିଂକୁ ଭରପୁର ମାଲ ଦିଆହେବନି ସାଇଡ଼ିଂ ଗୁଡ଼ାକୁ, ତା ସେଇ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ।